ଶ୍ରୀମନ୍ଦିରର ସୁରକ୍ଷାକୁ ନଜରରେ ରଖି ପୁରୀରେ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟା ଭିତରେ ଆଜି ପଡ଼ିଛି ମଙ୍ଗୁ ମଠର ପାଳି। ଆପୋଷ ଆଲୋଚନା ଜରିଆରେ ଏ ଉଚ୍ଛେଦ କରାଯିବ। ଏନେଇ ପୂର୍ବରୁ ମଧ୍ୟ ନିଷ୍ପତ୍ତି ହୋଇଛି। ଆଜି ମଙ୍ଗୁ ମଠ ଉଚ୍ଛେଦ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ମନ୍ଦିର ସୁରକ୍ଷା ଜୋନ୍ ଭିତରେ ଆସୁଥିବା ତିନିଟି ମଠର ଉଚ୍ଛେଦ କରିଛି ପୁରୀ ପ୍ରଶାସନ। ଉଚ୍ଛେଦ ଅଭିଯାନରେ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ସାମ୍ନାରେ ଥିବା ଏମାର ମଠ, ଲଙ୍ଗୁଳି ମଠ ଆଉ ବଡ଼ ଆଖଡ଼ା ମଠର ପ୍ରାୟ 10 ଏକର ଜମି ପ୍ରଶାସନ ନିଜ ଦଖଲକୁ ନେଇସାରିଛି। ଏ ପର୍ଯ୍ୟାୟରେ ଏବେ ମଙ୍ଗୁ ମଠର ଉଚ୍ଛେଦ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳୁ ଆରମ୍ଭ ହେଲାଣି ଉଚ୍ଛେଦ ପ୍ରକ୍ରିୟା, ବର୍ତ୍ତମାନର ଚିତ୍ର କ'ଣ?
ସଂଗ୍ରାମ, ଦେଖନ୍ତୁ, କହିପାରିବା ଯେ ଜଷ୍ଟ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି ମଙ୍ଗୁ ମଠର ଉଚ୍ଛେଦ, ଯାହାକି ବହୁ ବହୁ ପୂର୍ବରୁ ବିବାଦ ଲାଗିଥିଲା ମଠକୁ ନେଇକି। ପ୍ରଶାସନ ଏବଂ ଯେଉଁ ମଠର ସ୍ୱତ୍ୱାଧିକାରୀ ତା ସହିତ ବ୍ୟବସାୟୀଙ୍କ ମଧ୍ୟରେ ଗୋଟେ ଛକା ପଞ୍ଝା ଚାଲିଥିଲା, ଯାହାଫଳରେ କି ବହୁ ଦିନ ଧରି ପଡ଼ି ରହିଥିଲା ମଠକୁ ଉଚ୍ଛେଦ କରାଯାଇ ପାରୁନଥିଲା ଏବଂ ଆଜି ଉଚ୍ଛେଦ ପ୍ରକ୍ରିୟା ତାର ଆରମ୍ଭ ହୋଇଛି। ଦେଖନ୍ତୁ, ଆମେ ପ୍ରଥମ ଭିଜୁଆଲ ଦେଖାଉଛୁ ମଙ୍ଗୁ ମଠର ଉଚ୍ଛେଦ ପ୍ରକ୍ରିୟାର। ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ, ଏଇ ଦର୍ଶକଙ୍କୁ ଦେଖାଉଛୁ। ଏଇ ଯେଉଁ ମଠ ଥିଲା, ଇଏ ହେଉଛି ଉଦାସୀନ ସମ୍ପ୍ରଦାୟର ମଠ, ବାଉଳି ସମ୍ପ୍ରଦାୟର, ଉଦାସୀନ ସମ୍ପ୍ରଦାୟର ପଞ୍ଜାବୀମାନଙ୍କର ମଠ ବୋଲି କୁହାଯାଉଛି। ଇଏ ଶ୍ରୀମନ୍ଦିର ସହିତ ସମ୍ପର୍କ ଅଛି ବୋଲି ସେମାନେ ମଧ୍ୟ ତାଙ୍କର ଦାବି ରଖୁଛନ୍ତି ଏବଂ ବିଶେଷ ଭାବେ ତା ଭିତରେ ମଧ୍ୟ ଜଗନ୍ନାଥ ପୂଜା ପାଉଛନ୍ତି। ଯେହେତୁ ପୂର୍ବରୁ ଏଇଟା ବହୁ ଦୀର୍ଘ ଦିନ ଧରି ଗୋଟେ ବିବାଦ ଲାଗି ରହିଥିଲା ଏବଂ ଏହାକୁ ନେଇକି ମଧ୍ୟ ଆମେ ଦେଖିଥିଲେ ଯେଉଁ ପଞ୍ଜାବର କିଛି ତଥାକଥିତ ନେତା ହୁଅନ୍ତୁ, ତାଙ୍କ ସରକାର ମଧ୍ୟ ହେଉଛନ୍ତି, ଯେଉଁ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାରଙ୍କୁ ମଧ୍ୟ କିଛି ଲିଖିତ ଦେଇଥିଲେ, ଯାହାଫଳରେ କି ସେଗୁଡ଼ା କିଛି ସମୟ ପାଇଁ ସ୍ଥଗିତ ଥିଲା। ଏବଂ ଯାହା ବର୍ତ୍ତମାନ ଆମ ପାଖେ ତାଜା ସୂଚନା ଅଛି, ଯାହାକି ହାଇକୋର୍ଟରେ ମଧ୍ୟ ମାମଲା ଥିବାବେଳେ ମଧ୍ୟ ପ୍ରଶାସନ ତାକୁ ଭାଙ୍ଗୁଛି ବୋଲି କୁହାଯାଉଛି। ଯେଉଁ ମଠରେ କିଛି ହୋଟେଲ ଏବଂ ତାର ଯେଉଁ ବ୍ୟବସାୟୀ ଅଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ମଧ୍ୟ ଘଟଣା ରହିଛି ଏବଂ ତାକୁ କିଭଳି ଭାବରେ ପ୍ରଶାସନ ଭାଙ୍ଗୁଛି। ତେବେ ଯାହା ହେଉ ନା କାହିଁକି, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି 75 ମିଟର ପରିଧି ଭିତରେ ଏହି ମଠ ଆସୁଛି, ତାକୁ ପ୍ରଶାସନ ପକ୍ଷରୁ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଆଜି। ଏବଂ ଯଦି ପୂର୍ବରୁ ଆମେ ଦେଖିବା, ତାହେଲେ ବଡ଼ ଓଡ଼ିଆ ମଠ କଥା କହିପାରିବା, ଲଙ୍ଗୁଳି ମଠ କଥା କହିପାରିବା, ଏମାର ମଠ କଥା କହିପାରିବା। ଏଭଳି ଭାବରେ ଉଚ୍ଛେଦ ପରେ ଆଜି ଚତୁର୍ଥ ମଠ, ଯାହାକି ମଙ୍ଗୁ ମଠର ପାଳି ପଡ଼ିଛି। ଆଜି ମଙ୍ଗୁ ମଠକୁ ଉଚ୍ଛେଦ କରାଯାଉଛି। ପୂର୍ବରୁ ମଧ୍ୟ ଗତକାଲିଠାରୁ ଯେଉଁ ତା ତଳେ 21ଟି ଦୋକାନ ଘର ଥିଲା, ଦୋକାନ ଘର ଯେଉଁ ବ୍ୟବସାୟୀମାନେ, ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା, 24 ଘଣ୍ଟା ଭିତରେ ଖାଲି କରିବା ପାଇଁ କରାଯାଇଥିଲା। ସେମାନେ ମଧ୍ୟ ତାଙ୍କର ଖାଲି କରିସାରିଛନ୍ତି ଏବଂ ଯାହାଫଳରେ କି ଏବେ ଆରମ୍ଭ ହୋଇଛି ମଙ୍ଗୁ ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ରହିଛି ମଙ୍ଗୁ ମଠର ଯେଉଁ ଥିଲା, ଯେଉଁ ହୋଟେଲ ଥିଲା, ତା ସହିତ ଯେଉଁ ଗୋଟେ ଲଜିଂ ଥିଲା ମଙ୍ଗୁ ମଠ ପରିସର, ସେ ଲଜିଂକୁ ଭଙ୍ଗାଯାଉଛି। ଏବଂ ଗୋଟେ କଥା ସ୍ପଷ୍ଟ ସଂଗ୍ରାମ କରି ରଖିକି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି, ଯେଉଁ ମଙ୍ଗୁ ମଠର ମନ୍ଦିର ଏବଂ ଯେଉଁ ମହନ୍ତ ରହିଛନ୍ତି ତାଙ୍କ ପାଇଁ ଘର ଏବଂ ମନ୍ଦିରକୁ ସୁରକ୍ଷିତ ରଖାଯିବ, ଯେଭଳି ଭାବରେ ଭକ୍ତମାନେ ମଧ୍ୟ ଦର୍ଶନ କରିପାରିବେ ମଙ୍ଗୁ ମଠରେ ଥିବା ପ୍ରଭୁଙ୍କୁ। ଏବଂ ଏଥିପାଇଁ ମଧ୍ୟ ବେଶ ସତର୍କ ରହିଛି ଜିଲ୍ଲା ପ୍ରଶାସନ, ସତର୍କ ରହିଛି। କିମ୍ବା ତାର ଯେଉଁ ପାରିପାର୍ଶ୍ୱିକ ଯେଉଁ ଦୋକାନ ଘର ରହିଛି ଏବଂ ହୋଟେଲ ରହିଛି, ରେଷ୍ଟୁରାଣ୍ଟ ରହିଛି, ଏଗୁଡ଼ିକ ଭଙ୍ଗାଯାଉଛି। କିନ୍ତୁ ଯେଉଁ ମଠର ମନ୍ଦିର, ମୁଖ୍ୟ ମନ୍ଦିର ରହିବ ଏବଂ ତାଙ୍କର ଯେଉଁ ପୂଜକ ରହିଛନ୍ତି ଏବଂ ତା ସହିତ ମଠର ମହନ୍ତଙ୍କ ପାଇଁ ମଧ୍ୟ ସେଇଠି ବାସଗୃହ ରଖାଯିବ। ଏବଂ ଏଥିରେ କହି ରଖିକି ଗତ 3 ଦିନ ଧରି ମଙ୍ଗୁ ମଠର ମହନ୍ତଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଭକ୍ତ ନିବାସ ରହିଛି, ଶ୍ରୀମନ୍ଦିର ପ୍ରଶାସନ ଭକ୍ତ ନିବାସ, ସେଇଠି ତାଙ୍କୁ ରଖାଯାଇଛି। ତାଙ୍କ ସହିତ ଆଲୋଚନା ପରେ ତାଙ୍କୁ ସେଇଠି ରଖାଯାଇଛି। ଏବଂ ତାହା ସହିତ ଯେଉଁ ମଠ ପରିସରରେ ଯେଉଁ ମଠ ଉପରେ ନିର୍ଭର କରୁଥିଲା ପ୍ରାୟତଃ 7-8 ଜଣ, ସେମାନଙ୍କୁ ମଧ୍ୟ ସେଇ ଭକ୍ତ ନିବାସ ପରିସରରେ ରଖାଯାଇଛି, ଜିଲ୍ଲା ପ୍ରଶାସନକୁ ରଖାଯାଇଛି। ସେଠି ତାଙ୍କର ସମସ୍ତ ବ୍ୟବସ୍ଥା କରାଯାଇଛି। ସେଇ ଯେଉଁ ଭକ୍ତ ନିବାସ ପରିସରରେ ସେମାନଙ୍କର ବ୍ୟବସ୍ଥା କରାଯାଇଛି। ଏବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ମଙ୍ଗୁ ମଠର ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ଏବଂ ବୋଲଡୋଜର, ଦୁଇଟି ବୋଲଡୋଜର ଗଡ଼ିଛି। ଏଇ ଯେଉଁ ମଙ୍ଗୁ ମଠ ପରିସରରେ ଦୁଇଟି ବୋଲଡୋଜର ଗଡ଼ିଛି। ଏବଂ ବିଶେଷ ଭାବେ କହିବା, ଯେଉଁ ଅନ୍ୟପଟେ କହିପାରିବା, ଆଜି ଉପଜିଲ୍ଲାପାଳ ଏବଂ PD, DRDA ସମସ୍ତେ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଉଚ୍ଛେଦ ସମୟରେ ଉପସ୍ଥିତ ରହିଛନ୍ତି ଏଠି ଏବଂ କଡ଼ା ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉଛି ଏହି ଉଚ୍ଛେଦ ସମୟର ଆଉ ଇଏରେ ରହିଛି। ଏବଂ ବିଶେଷ ଭାବେ କହିପାରିବା, ଯେହେତୁ ଆମେ ସାଧାରଣ ଲୋକଙ୍କର ମଧ୍ୟ ସଂଗ୍ରାମ ପ୍ରତିକ୍ରିୟା ନେଉଥିଲେ ସକାଳୁ ସକାଳୁ, ସେମାନଙ୍କର କହିବା କଥା ହେଲା, ଯେହେତୁ ରାଜ୍ୟ ସରକାରଙ୍କ ରହିଛି ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି 75 ମିଟର ଉଚ୍ଛେଦ କରାଯାଉଛି ଏବଂ ପୁରୀରେ ଗୋଟେ ନୂଆ ଲୁକ୍ ରହିବ ଏବଂ ସେ ଲୁକ୍ଟା କିଭଳି ରହିବ, ଯାହାକି ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଦେଖାଇ ସାରିଛନ୍ତି, ଏଇ ଲୁକ୍ ରହିବ। ସମସ୍ତେ ମଧ୍ୟ ଏହି ପ୍ରକ୍ରିୟାକୁ ସ୍ୱାଗତ କରୁଛନ୍ତି, ସାଧାରଣ ଜନତା ଏବଂ ହୁଅନ୍ତୁ କିମ୍ବା ଭକ୍ତ ହୁଅନ୍ତୁ, ଯେଉଁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ମଧ୍ୟ, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛନ୍ତି। ଏବଂ ବିଶେଷ ଭାବେ ସେମାନେ କହିପାରିବା, ଯେଉଁ ପୂର୍ବରୁ ଯେଉଁ ଉଚ୍ଛେଦ କରାଯାଇଥିଲା ସେ ସ୍ଥାନ ଗୁଡ଼ିକ, ତାହା ମଧ୍ୟ ବେଶ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ଇଏ ଯେଉଁ ଉଚ୍ଛେଦ କରାଯାଏ ତାକୁ ମଧ୍ୟ ସୌନ୍ଦର୍ଯ୍ୟକରଣରେ ସାମିଲ କରାଯିବ ଏବଂ ଯାହାକି ଗୋଟେ ସାଧାରଣ ଭକ୍ତମାନେ ଚଳପ୍ରଚଳ ପାଇଁ ମଧ୍ୟ ବେଶ ସୁହାଉଛି। ଏଇ ଯେଉଁ ଉଚ୍ଛେଦ ସ୍ଥାନ ସୁହାଉଛି ଏବଂ ଗାଡ଼ି ପାର୍କିଂ କଥା କୁହାଯାଇପାରେ, ସାଧାରଣ ଭକ୍ତଟି ଆସିଲେ ଶ୍ରୀମନ୍ଦିରକୁ ଯିବା ପାଇଁ ଯେଉଁ କୌଣସି ବାଧା ବିଘ୍ନ ନାହିଁ, ସିଧାସଳଖ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବ।
ଏବଂ ନିହାତି ଏଥିପାଇଁ ଯେଉଁ ରାଜ୍ୟ ସରକାରଙ୍କୁ ଯେଉଁ ହେଇଛି ପୁରୀକୁ ସୌନ୍ଦର୍ଯ୍ୟକରଣ କରିବା, ଯେଉଁ ହେରିଟେଜ୍ ସ୍ଥାନ ଦେବା ଏବଂ ଏହି ତମାମ ପ୍ରସଙ୍ଗ ଉପରେ ସମସ୍ତେ ସ୍ୱାଗତ କରୁଛନ୍ତି। ତାର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆପଣ ଦେଖୁଥିଲେ ପୂର୍ବରୁ ଯେଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ପୂର୍ବରୁ ଉଚ୍ଛେଦ କରାଯାଇଥିଲା, ତାକୁ ମଧ୍ୟ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ଏମାର ମଠ ପରିସରକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏବଂ ନିହାତି ପକ୍ଷେ ଯେଉଁଭଳି ଭାବରେ ତାର ସୌନ୍ଦର୍ଯ୍ୟକରଣ କରା ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ଏବଂ ଦେଖନ୍ତୁ ସ୍ପଷ୍ଟ ଭିଜୁଆଲ କିଭଳି ଭାବରେ ବୁଲଡୋଜର ଗଡ଼ୁଛି ଏଇ ମଙ୍ଗୁ ମଠ ଉପରେ, ବୁଲଡୋଜର ଗଡ଼ିଛି ମଙ୍ଗୁ ମଠ ଉପରେ। ଏବଂ ଏହାକୁ ନେଇକି ମଧ୍ୟ ସାଧାରଣରେ କିଛିଟା ଯେଉଁ ବ୍ୟବସାୟୀ ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ, ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାହିଁକିନା ତାଙ୍କୁ 24 ଘଣ୍ଟା ସମୟ ଦିଆଯାଇଥିଲା ଖାଲି କରିବା ପାଇଁ, 24 ଘଣ୍ଟା ସମୟ ଦିଆଯାଇଥିଲା। ସେମାନେ ମଧ୍ୟ ଗୋଟେ କେଉଁଠି ନା କେଉଁଠି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏହି 24 ଘଣ୍ଟାକୁ ନେଇକି। ଆଉ କିଛି ସମୟ ହୁଏତ ଦିଆଯାଇଥିଲେ ସେମାନେ ନିଶ୍ଚିତ ଭାବେ ତାଙ୍କର ଯେଉଁ ଥିଲା ସାମାନ ଥିଲା, ଯେ ଯେଉଁ ଦୋକାନ ଘର ସାମାନ ଥିଲା, ତାକୁ ଖାଲି କରିପାରିଥାନ୍ତେ, ଅନ୍ୟ କେଉଁଠି ଯେଉଁ ସେମାନେ ଥଇଥାନ ହେଇପାରିଥାନ୍ତେ କୁହାଯାଇଛି। କାହିଁକିନା ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ଜାଗାରେ ଥଇଥାନ ହେଇନାହାନ୍ତି, ତାଙ୍କର ପରିବାର କିଭଳି ଭାବେ ପ୍ରତିପୋଷଣ କରିବେ, ଏଭଳି ଭାବରେ ସେ ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଥିଲେ, ଯେଉଁ ବ୍ୟବସାୟୀମାନେ ଅସନ୍ତୋଷ ବ୍ୟକ୍ତ କରୁଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଥଇଥାନ କରାଯିବା ପାଇଁ ମଧ୍ୟ ପୂର୍ବରୁ କୁହାଯାଇଛି ଯେ ସେମାନଙ୍କ ବ୍ୟବସ୍ଥା କରାଯିବ, ଯେହେତୁ ମଠ ପରିସରରେ ଆସୁଛି ଏବଂ ତାକୁ କେଉଁଠି ନା କେଉଁଠି ଥଇଥାନ କରାଯିବ ବୋଲି କୁହାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସାୟୀମାନଙ୍କୁ ଥଇଥାନ କରାଯିବ ବୋଲି କୁହାଯାଇଛି। ତେବେ ଦେଖାଯାଉ କିଭଳି ରହୁଛି ଏବଂ ସେମାନଙ୍କ ଅସନ୍ତୋଷକୁ ଜିଲ୍ଲା ପ୍ରଶାସନ କେତେ ଦୂର ଗ୍ରହଣ କରୁଛି, ସେମାନଙ୍କ ବ୍ୟବସ୍ଥା କିଭଳି କରୁଛି, ତାହା ଉପରେ ବି ସମସ୍ତଙ୍କ ନଜର ରହିଛି। ସଂଗ୍ରାମ।
ସବୁଠୁ ବଡ଼ କଥା ହେଉଛି ଯେ ମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟ ବୃଦ୍ଧି କରାଯିବ ସେଇ ଉଦ୍ଦେଶ୍ୟରେ ଏବଂ ସୁରକ୍ଷା, ଏଇ ଦୁଇଟି ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଭଙ୍ଗାଯାଉଛି। ପୂର୍ବରୁ ବିଭିନ୍ନ ମଠ ଉଚ୍ଛେଦ ବେଳେ ତାର ଯେଉଁ ମୁଖ୍ୟ ଗାଦିଟି ରହିଛି, ମଠର ମୁଖ୍ୟ ଗାଦିଟିକୁ ଭଙ୍ଗା ଯାଉନଥିଲା। ତ ଏଇ ମଠ ପାଇଁ ସମାନ ନୀତି ଆପଣାଉଛି କି ମନ୍ଦିର ପ୍ରଶାସନ?
ସଂଗ୍ରାମ, ନିହାତି ପକ୍ଷେ ମୁଁ ପୂର୍ବରୁ କହୁଥିଲି, ଜିଲ୍ଲା ପ୍ରଶାସନ ମଧ୍ୟ ସେଇ ଗୋଟାଏ କଥାକୁ ଦୋହରାଉଛି, ଯେଉଁ ମଠର ମନ୍ଦିର ରହିଛି, ମୁଖ୍ୟ ମନ୍ଦିର ରହିଛି, ତାକୁ ସୁରକ୍ଷିତ ରଖାଯିବ ଏବଂ ଯେଭଳି ଭାବରେ ସାଧାରଣ ଭକ୍ତମାନେ ତାର ଯେଉଁ ମୁଖ୍ୟ ମନ୍ଦିରର ଦର୍ଶନ କରିବେ, ଯେଉଁ ମଠର ମୁଖ୍ୟ ମନ୍ଦିର ରହିଛି ତାକୁ ଦର୍ଶନ କରିବେ, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ତାର ମଧ୍ୟ ରିନୋଭେସନ୍ କରାଯିବ। ଯେଉଁ ମଠ ଲୁଚି ଯାଇଥିଲା, ଆମେ ଦେଖିଥିଲେ ପୂର୍ବରୁ। ଦେଖନ୍ତୁ ସଂଗ୍ରାମ, ଲଙ୍ଗୁଳି ମଠ କଥା କହିବା ଯଦି, ସାଧାରଣ ଭକ୍ତମାନେ ଲଙ୍ଗୁଳି ମଠର ମନ୍ଦିରକୁ ଦେଖିପାରୁନଥିଲେ, କାହିଁକିନା ତା ଚାରିପାର୍ଶ୍ୱ ଦୋକାନ ଘର ଥିଲା, ହୋଟେଲ ଥିଲା, ଦେଖିପାରୁନଥିଲେ। ତାହା ସହିତ ଯେଉଁ ଏଇ ଯେଉଁ ଲଙ୍ଗୁଳି ଯେଉଁ ମଙ୍ଗୁ ମଠ ରହିଛି, ମଙ୍ଗୁ ମଠ ମଧ୍ୟ ସେଇ ସମାନ ସ୍ଥିତି ରହିଛି। ଯେହେତୁ ମନ୍ଦିରଟି ଭିତରେ ରହିଛି, ସାଧାରଣ ଭକ୍ତମାନେ ଜାଣିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଥିଲା। ଏବଂ ଯେତେବେଳେ ଉଚ୍ଛେଦ କରାଯାଉଛି, ଉଚ୍ଛେଦ ପରେ ଯେଉଁ ମନ୍ଦିରଟି ରହିଛି ସେ ମନ୍ଦିର ତାର ରିନୋଭେସନ୍ କରାଯିବ, ଯେଭଳି ସାଧାରଣ ଭକ୍ତମାନେ ଦେଖିପାରିବେ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି। ଏବଂ ସେଇ ସମାନ ସ୍ଥିତି ଆପଣେଇଛି ପ୍ରଶାସନ, ଯେଭଳି ଭାବରେ ମନ୍ଦିରକୁ ସୁରକ୍ଷିତ ରଖିବ, ସେଇ ଯେଉଁ ତାର ପୂଜାରୀ ଯିଏ ଥିବେ ତାଙ୍କ ପାଇଁ ମଧ୍ୟ ଗୋଟେ ଯେମିତି ଘର ରହିବ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି। କିନ୍ତୁ ତା ଚତୁଃପାର୍ଶ୍ୱ ଦୋକାନ ଘର ରହିଛି ଏବଂ ଏଥିସହିତ ଯେଉଁ ଲଜିଂ ରହିଛି ଏବଂ ତା ସହିତ ଯେଉଁ ରେଷ୍ଟୁରାଣ୍ଟ ରହିଛି, ଏଗୁଡ଼ିକ ଉଚ୍ଛେଦ କରାଯାଉଛି ବୋଲି କୁହାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ସଂଗ୍ରାମ, ସେଇ ସମାନ ନୀତି ଆପଣେଇଛି ପ୍ରଶାସନ ଏଇଠି ମଧ୍ୟ ମଙ୍ଗୁମଠ ଇଏରେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।